ଆଜ୍ଞା, ନୂଆ ସରକାରକୁ ଏଇଠି କେବଳ ଭଗବାନ ମ୍ୟାନେଜ କରିପାରିବେ ଆଜ୍ଞା, ଏଠି କେହି କରିପାରିବେନି। କାହିଁକି କହିଲେ, ନୂଆ ସରକାର ଏକଦମ ଫୁଲ ଦମରେ ଆସିଛନ୍ତି କାମ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଦେଖେଇ ଦେବା ପାଇଁ କଣ 24 ବର୍ଷ ହେଲା ହଉଥିଲା। ଆଉ ସବୁ ଆପଣଙ୍କର, ମୁଁ କହୁନି, ଯୋଉମାନେ ପାଠ ନ ପଢିଛନ୍ତି ସେମାନେ ଜାଣିପାରୁନାହାନ୍ତି, ସେ ଭାଷା କଣ ଖରାପ କହିଦଉଛନ୍ତି, କିନ୍ତୁ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଲୋକ ସେ ସମସ୍ତେ ଲାଗି ପଡିଛନ୍ତି ବର୍ତ୍ତମାନ ଓଡ଼ିଶାକୁ ସୁଧାରିବା ପାଇଁ। ଆପଣଙ୍କର ରୁବେନ ବାନାର୍ଜୀ ଦେଖନ୍ତୁ, ରୁବେନ ବାନାର୍ଜୀ ଯିଏ, ସେ ଯୋଉ ବହିଟା ଲେଖିଛନ୍ତି, କଣ ସେ ଆଜ୍ଞା କୁଣ୍ଡା ଖାଇକି ବହି ଲେଖିଛନ୍ତି ନା ଗଞ୍ଜେଇ ଟାଣିକି ବହି ଲେଖିଛନ୍ତି ବୋଲି ଆପଣ ମାନେ ଭାବୁଥିଲେ? ରୁବେନ ବାନାର୍ଜୀ ବହୁତ ବହୁତ ମାନେ ବିଶ୍ଳେଷଣ କରିଛନ୍ତି। ନିର୍ଭୟର ନବୀନ ଦାସଙ୍କୁ ମୁଁ ସବୁବେଳେ ଦେଖେ ଆଜ୍ଞା, ସିଏ ମଧ୍ୟ ବହୁତ ବିଶ୍ଳେଷଣ କରନ୍ତି। ବହୁତ ବିଶ୍ଳେଷଣ କରିକି ସେମାନେ କିଛି ତଥ୍ୟ ପ୍ରଦାନ କରନ୍ତି। ରାଜାରାମ ଶତପଥୀଙ୍କ କଥା ଦେଖନ୍ତୁ ଆଜ୍ଞା, ସେମାନେ ବହୁତ ବଡ ସିନିୟର। ଶ୍ରୀମୟ କର ଅଛନ୍ତି, ସିଏ ବି ବହୁତ ବଡ ସିନିୟର। ସେ ସବୁ ଇଂଲିଶ ପେପରରେ ଥିଲେ। ତ ମୁଁ ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡିତ ଆଉ ମୁଁ ସେମାନଙ୍କ ପାଖରୁ ମାନେ ଦେଖିଛି ସାମ୍ବାଦିକତା କଣ, କେମିତି ଜଣେ ସାମ୍ବାଦିକ ହେଲେ କେମିତି କ୍ୱେଶ୍ଚନ କରାଯାଏ। ଏଇ ଯୋଉ ଆଲତୁ ଫାଲତୁ, କୋଉ କିନ୍ନର କାହାକୁ ଧରିକି କମ୍ବଳ ତଳେ ଶୋଇଲା, କିଏ କଣ ନେଇକି ପଳେଇଲା, ସେ କିଏ କାହା ଚୁଟି ଭିଡ଼ିଲାଣି, ଏଇଟା ସାମ୍ବାଦିକର କାମ ନୁହଁ। ବଡ ବଡ ସାମ୍ବାଦିକ ମାନେ ସବୁ ବଡ ବଡ କାର୍ଯ୍ୟ ଉପରେ ଫୋକସ କରନ୍ତି, ଯୋଉଟା କି ସାରା ଓଡିଶା ତାଠୁ କିଛି ଶିଖିପାରିବେ। ତ ମୁଁ ସେଇଥିପାଇଁ କହିଲି, ସୋସିଆଲ ମିଡିଆକୁ ଆପଣମାନେ ଅପବ୍ୟବହାର କରନ୍ତୁନି। ସୋସିଆଲ ମିଡିଆକୁ ଏକଦମ ଆଜିଠୁ ଆପଣମାନେ ପ୍ରମିସ କରନ୍ତୁ, ସୋସିଆଲ ମିଡିଆକୁ ଆମେ ବଢିଆ ଭାବେ ବ୍ୟବହାର କରିବୁ ଆଉ ସାଟେଲାଇଟ ମିଡିଆଠୁ ସୋସିଆଲ ମିଡିଆ ଉପରେ ରହିବ।